ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟାବେଳେ ଦେଖନ୍ତୁ, ଆମେ ରାକ୍ଷୀ କିଣିବା ପାଇଁ ଆସିଥିଲୁ। ତ ଏଠି ଦେଖିଲା ବେଳକୁ କ'ଣ ନା ଗୋଟେ ପଡ଼ିଆ ଅଛି ଆମର ସେଠି ମାର୍କେଟ ସାଇଡ଼୍ରେ। ତ ସେଠି ପଡ଼ିଛି ଆମର ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ମେଳା ପଡ଼ିଛି। ମୁଁ କହିଲି ଚାଲ ଯିବା, ତା ଭିତରକୁ ଟିକେ ଦେଖିକି ଆସିବା କ'ଣ କେମିତି ଜିନିଷ ଅଛି। ଆପଣମାନେ ଦେଖିପାରୁଥିବେ, ଏତେ ବହୁତ ଭେରାଇଟିଜ୍ର ସବୁ କପ୍ ଆଉ ଆମର ଘର ଡେକୋରେଟ୍ ପାଇଁ ବହୁତ ସାରା ଜିନିଷ ସବୁ ରହିଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି। ଆଉ ଏ ସାଇଡ଼୍ରେ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେତେ ଭେରାଇଟିଜ୍ର ସେମିତି କପ୍ ସବୁ ରହିଛି। ଆଉ ଏଠି ସବୁ ହ୍ୟାଣ୍ଡ ୱାଶ୍ ରଖିବା ପାଇଁ ଏଗୁଡ଼ା ସବୁ ଚିନା ମାଟିରେ ହେଇଛି। ଏଗୁଡ଼ା କିଛି ବି ପ୍ଲାଷ୍ଟିକ୍ ନୁହଁ, ସବୁ ଚିନା ମାଟିରେ ତିଆରି ହେଇଛି। ଆଉ ଏଠି ଦେଖନ୍ତୁ, ଗ୍ଲାସ୍ ଦୁଇଟା ବି ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ଲାଗୁଛି ଏସବୁ ଜିନିଷ।
ଭଲ ଦେଖାଯାଉଛି ନା?
ଦେଖିବା।
ଖାଉଛୁ। ଏଟା ଜଗ, ଏଟା ଚା।
ଏଇ କପ୍ ଗୁଡ଼ା ହିଁ ଅଧିକ ଭଲ ଲାଗୁଛି।
ଏଇଆକୁ ଦେଖୁଛ ନା?
ଏଇଟା ଆଇସ୍କ୍ରିମ୍ ପାଇଁ, ଏଇଟା
ଅନେଇଲ ଏଠିକି ଟିକେ।
ଚା ପିଇବା ପାଇଁ।
ସମସ୍ତେ ଏମିତି ଚା ପିଏ ଏଡ଼ିକି ଏଡ଼ିକି କପର ଆଙ୍ଗୁଳି ପଶୁନି।
କେତେ ସୁନ୍ଦର ସୁନ୍ଦର ପୁରା କପ୍, ବଢିଆ ବଢିଆ କପ୍। ଏଇଟା କେତେ କୁନି କୁନି କପ୍ ଗୁଡାକ।
କୁନି କୁନି ଇଏ ଦେଖୁଛ ନା ଜଗ?
ଗୋଟେ ଢୁକର ଶେଷ।
ଏଇଟା କଣ ପାଇଁ?
ନା, ଏଇଟା ଚା ରଖିବା ପାଇଁ।
ଏଇଟା ଚା ରଖିବା ପାଇଁ।
ଚା ରଖିକି ଏମିତି ଢାଳିକି ପିଇବ ଆଉ କଣ। ଏଗୁଡ଼ା କଣ ଭାଇ, ଧୂପ ଲଗେଇବା ପାଇଁ? ଏଗୁଡ଼ା ଧୂପ ଲଗେଇବା ପାଇଁ ହେଁ ନା?
ସେ କିଣିକି ଆସିଛନ୍ତି ତମେ।
ଓ ଆଚ୍ଛା, ଏଟା ବଢିଆ ହେଇଛି ଏଗୁଡ଼ାକ। ତାଙ୍କର କିଏ କାହାନ୍ତି ତାଙ୍କର ଲୋକ?
କଣ ସାଇଡ୍ କରିଦିଏ, ନିଆଁ ଲଗେଇ ଦେଇକି।
ଏଇ ବା ଏ ଭିତରେ ପସେଇଦବ ହେଲା। नहीं भैया, ये कितने का है? 50।
କିଣୁନ।
ବାପା ଥିଲେ ନେଇକି ଯାଇଥାନ୍ତେ।
ଛୋଟ ବାଲା ପଚାରୁନ।
ଛୋଟ ବାଲା ଗୋଟେ ସବୁ ତ ସେମ୍ ଅଛି ନା?
ନାଇଁ।
ଏଠି ସବୁ ବଡ଼ ବଡ଼ ଗ୍ଲାସ ଗୁଡ଼ା, କପ୍ଟା, ହଁ, କଫି ପାଇଁ। ଆଉ ଏସବୁ କଫି ବାଲା।
ନା ନା, ହାଇ ହାଇ।
ପଶନି ଏଥିରେ ପାଣି ଗୁଡାକ ପ୍ରବଳ ପାଣି ପଶନି।
ମୁଁ ଜୁତା ପିନ୍ଧିକି ଆସିନି ବୋଧେ, ବୁଟ ପିନ୍ଧିକି ଆସିଲି।
ଏଗୁଡ଼ା ଏଇ ଯୋଉ ଭେସ୍ ଗୁଡ଼ା ଭଲ ହେଇଛି ନା?
ଏ ଯୋଉ ଗମଲା ରଖନ୍ତି।
ହୁଁ, ଭେସ୍।
ଏଇଟା
ହୁଁ, ଭାଙ୍ଗିଯିବ, ରଖ।
ଏଇଥିରେ ଫାଣ୍ଡ।
ରଖ। ଏଠି ହନୁମାନଙ୍କ ମୂର୍ତ୍ତି ଗୁଡ଼ା ଭଲ ହେଇଛି ନା?
ଏମିତି କାଇଁ ହଉଛୁ?
ଚାଲ, ଏବେ ଭିତରକୁ ଏଣ୍ଟ୍ରି କରିବା। ଆସ ଆସ। ନା, ଏଗୁଡ଼ା ସବୁ ଚୁଡ଼ି ରଖିବା ପାଇଁ। ହଁ, ଚୁଡ଼ି ଷ୍ଟାଣ୍ଡ ଗୁଡ଼ା।
ତୁ ବସିକି ଯିବୁ। ତୋର ପଛପଟରେ ନାହିଁ ନା ସାଇକେଲ ଇଏ?
ଏ ଏଟା ହ୍ୟାଣ୍ଡଲୁମ୍ ଗୁଡ଼ାକ ଏଟା।
ରହି। ଏଇଟା ପୁରା ସତ ଗିଅର ଲାଗିଛି।
କଣଟାରେ ବନେଇଛନ୍ତି?
ଗିଅର ଲାଗି ସତ।
କାଠରେ ବନେଇଛନ୍ତି ନା?
ନା, କାଠ ସିଟ୍ ଏଗୁଡ଼ା ସବୁ ଲୁହାରେ ହେଇଛି।
ଲୁହାର ହେଇଛି।
ଭାରି ବହୁତ।
ପୁରା ମାନେ।
ଏଠି ଆଦିବାସୀ ହେୟାର ଅଏଲ୍ ମିଳୁଛି। ଡୁପ୍ଲିକେଟ୍ ନା ଅରିଜିନାଲ?
ନମ୍ବର ଲେଖା ହେଇଛି।
ଏଠି ବଢ଼ିଆ ବଢ଼ିଆ କାନଫୁଲ ଗୁଡ଼ା ଅଛି, ପୁରା ମସ୍ତ ମସ୍ତ।
ଡିଜାଇନ ଭଲ ଅଛି।
କାନ ଫୁଲ କିଣିତେ ଆସୁନ ବିକି। ଓ ଇଏ ବାଲା ଯୋଉ।
ଆପଣମାନେ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ସୁନ୍ଦର ଆମର ଚେନ୍ ଅଛି, କାନଫୁଲ ବି ଅଛି, ଆଉ ଚୁଡ଼ି ଗୁଡ଼ା ତ ବହୁତ ସୁନ୍ଦର ହେଇଛି। ଯେଉଁମାନେ ବି ଯାଜପୁରରେ ରହୁଛନ୍ତି, ସେମାନେ ଆସିକି ଏଠି ଥରେ ହେଇକି ଯାଆନ୍ତୁ। ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ବି ସେମାନେ ଦେଉଛନ୍ତି। ସବୁ ଜିନିଷ ବହୁତ ବଢ଼ିଆ ହିଁ ଲାଗୁଛି। ଏଠି ନେକଲେସ୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଅଛି।
ଚାଲ, ସବୁ ରେକର୍ଡ଼ିଂ କରନ୍ତୁନି ହେଲା, କ'ଣ କିଛି ରେକର୍ଡ଼ିଂ କରନ୍ତୁ।
ନା, ଏପଟ ତ ଗୋଟେ ଯିବ ସେପଟେ। ମେଳା ବୁଲି ସାରିଲା ପରେ ଆମେ ଏଠି ଆସିଥିଲୁ ରାକ୍ଷୀ କିଣିବା ପାଇଁ। ଏଠି ଆମେ ରାକ୍ଷୀ ଦୋକାନରେ ରାକ୍ଷୀ ବାଛୁଛୁ। ରାକ୍ଷୀ ତ ତା ପୂର୍ବରୁ ଆସିକି ନେଇଥିଲେ ହେଇଥାନ୍ତା। ଆମେ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ହିଁ ଯାଇଛୁ ଆଣିବା ପାଇଁ, ଆଉ ରାକ୍ଷୀ ସବୁ ମାନେ ଯେଉଁ ବାଛିକି ନେଇଗଲେଣି। ତ ଯାହା ଥିଲା ନେଇ ନୁଆକିରି ଆସିଲୁ। ତ ଏଠି ଆମର ଫାଇନାଲି ଚାଲିଛି ରାକ୍ଷୀ କିଣା।
ଅଲଗା ଅଲଗା ଦିଟା ନେଉନ।
ନା, ବାବାର ଗୋଟେ, ତା ବାପାର ଗୋଟେ ହେଲା। ଆଉ ଏଇଥିରୁ ନେଇ ଚାଲ ଦିଟା, ଆଉ ତୁ ଗୋଟେ ତା ହାତରେ ବାନ୍ଧିବୁ, ମାମାର ଗୋଟେ।
ସବୁ same same ନେଇ।
ନା ନା, ଅଲଗା ଅଲଗା। ମାନେ ତୁ ଗୋଟେ ଏଥିରୁ ବାନ୍ଧିବୁ, ଗୋଟେ ଏଥିରୁ ବାନ୍ଧିବୁ, ବାପା ଗୋଟେ ଏଥିରୁ ବାନ୍ଧିବୁ।
ଆଉ ସେଇଟା ସେମ୍ ସେମ୍ ହେଲା ନା କ'ଣ?
ହଉ, କ'ଣ ହେଲା? ଆଉ ବାଇନା ବାଇନା।
ସେଇଠି ଭଲ ଅଛି, କ୍ୟୁଟ୍ ବ୍ରଦର ଲେଖା ହେଇଛି ପୁରା ଷ୍ଟିଲର।
ସେ ଷ୍ଟିଲ୍ ମିଲ୍ ଗୁଡ଼ା ଏଇଟା ଦେଖ।
ହଁ, ଏଇଟା ଭଲ ଦେଖାଯାଉଛି ଏଇଟା।
ନା।
ଭଲ ଦେଖାଯାଉଛି।
ନା, ମତେ ଏଇଟା ଭଲ ହେଲା, ଏଇଟା ନେଇ ସେଇଠି ଭଲ ଭଲ ରାକ୍ଷୀ ଅଛି, ମୁଁ କହୁଛି ଏଇ ଯେତେ ଦୋକାନ ବୁଲି ମୁଁ।
ସେଇଟାରୁ ଆଣ। ତୁ ନବା କୋଉଟା କୋଉଟା କହୁଥିଲୁ? ତୁ କହୁ ପିନ୍ଧିବୁ ଏଇଆକୁ ନା?
ନା, ଏଇ
ସିମ୍ପଲ ଗୋଟେ ନେଇ, ସେ ରୁଦ୍ରାକ୍ଷର ଗୋଟେ ନେଇ।
ଏଇ।
ଏଇଆକୁ ନା?
ଏଇଟା ବା ନିଆ ହେଇଛି।
ଏଇଥିରୁ ଆଉ ଗୋଟେ ଦିଅ, ଏଇଥିରୁ ଆଉ ଗୋଟେ ଦିଅ। ଆମ ରାକ୍ଷୀ ଦେଖଉନ। ଆମର ରାକ୍ଷୀ ପୂର୍ଣ୍ଣିମା ପାଇଁ ମିଠା ଆସିଗଲା, ରାକ୍ଷୀ। ଏସବୁ ରାକ୍ଷୀ ଅଣା ହେଲା। ଇଏଟା ହେଲା ଠାକୁରଙ୍କ ରାକ୍ଷୀ।
ମିଠା। ଆଉ ଇଏ ହେଲା ଆମର ଆଜିର ଡିନର, ଦେଶୀ ମୋମୋରୁ ଆସିଛି।
ମିଠା ଅଣା ହେଇଛି ଆମର ହରେ କୃଷ୍ଣା। ଆଉ ବୁଲି ବୁଲାକି ଟାୟାର୍ଡ ହେଇଗଲୁ। ଲାଷ୍ଟରେ ଭାବିଲୁ କି ଆଉ ଯାଇକି ରୋଷେଇ କରିହବନି। ଫାଇନାଲି ଆମେ ହୋଟେଲରୁ ନେଇ ଆସିଲୁ। ଦେଖେ ଦେ।
ଚଟଣି ଦେଖିକି ତ ଜାଣିପାରୁଥିବ, ଏଇଟା ହେଲା କ୍ରିସ୍ପି ମୋମୋ।
ସନ୍ଧ୍ୟାବେଳେ ମାର୍କେଟିଂ କରିବା ପାଇଁ ଯାଇଥିଲୁ, ଏତିକି ସାରା ସାମାନ ନେଇକି ଆସିଲୁ। ତାପରେ ପୁଣି ରାକ୍ଷୀ ଆଉ ଆଣିନଥିଲୁ, ଗଲୁ ରାକ୍ଷୀ ଆଣିଲୁ, ମିଠା ଆଣିଲୁ। ଆଉ ରାତିରେ ଆମର ଡିନର ପାଇଁ ଆସିଗଲା। କ'ଣ ଅଣା ହେଇଛି ଦେଖ।
ଏଇଟା ହେଲା
ଆଉ ଟାୟାର୍ଡ ଲାଗିଲାଣି ବୁଲି ବୁଲିକି ସନ୍ଧ୍ୟାବେଳଠୁ। ଇଏ ହେଲା ଆମର କ୍ରିସ୍ପି ମୋମୋ, ପୁରା ଟେଷ୍ଟି ଟେଷ୍ଟି।
ଟେଷ୍ଟି ଦେଖାଯାଉଛି ପୁରା। ମ୍ୟାଗି ନୁଡଲ୍ସ ର ମସଲା ପକେଇ ଦେଇଛି।
ସେ ଦିଟା ନୁଡଲ୍ସ ଅଛି ବୋଧେ।
ହକ୍କା ନୁଡଲ୍ସ।
ଏଟା ହଉଛି ଆମର ହକ୍କା ନୁଡଲ୍ସ।
ହକ୍କା ନୁଡଲ୍ସ।
ଏ ହେଲା ଆମର ହକ୍କା ନୁଡଲ୍ସ। ଏଥିରେ ବି ନୁଡଲ୍ସ, ଦିଟା ସାରା ନୁଡଲ୍ସ ନେଇ ଆସିଛୁ, ଆଉ ଗୋଟେ ଆଣିଛୁ କ୍ରିସ୍ପି ମୋମୋ।
ଯୋଉଟା କି ମୋ ପାଇଁ ଆଉ।
ହଉ ଚାଲ ଖାଇବା, ଭୋକ କଲାଣି। ତ ଆକ୍ଚୁଆଲି ଆମେ ଯାଇଥିଲୁ ରାକ୍ଷୀ କିଣିବା ପାଇଁ। ତ ଆମର ଏଠି ଗୋଟେ ପଡ଼ିଆ ଅଛି, ସେଠି ପଡ଼ିଛି ଆମର କ'ଣ ଏଇଟା କ୍ରାଫ୍ଟ, ଆର୍ଟ ଆଣ୍ଡ କ୍ରାଫ୍ଟର ସବୁ ମାନେ ହ୍ୟାଣ୍ଡଲୁମ୍ ମେଳା ଗୋଟେ ପଡ଼ିଛି। ଆମେ ଯାଇଥିଲୁ ତା ଭିତରୁ, ମୁଁ କହିଲି ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ଭିତରେ ଏତେ ପାଣି ଯେ ଆଉ ପୁରା ରାଉଣ୍ଡ କରିକି ବୁଲିକି ପଶି ହେଲାନି, ଆଉ କ'ଣ ଭିଡ଼ିଓ ବନେଇବୁ? ଆଉ ସେଥିପାଇଁ ଅଧା ଦେଖେଇଛୁ, ଫେରିକି ପଳେଇ ଆସିଲୁ। ପୁରା ବହୁତ ପାଣି, ଗୋଡ଼ ବୁଡ଼ିଯିବ, ଆଉ ଇଚ୍ଛା ହେବନି ବୁଲିବା ପାଇଁ। ତ ସେଠୁ ଅଧା
ଗୋଡ଼ ତ ବୁଡି ଗଲା ଆମ ଘର ପାଖରେ ଆଉ।
ଆଉ ବହୁତ ପାଣି ଥିଲା, ଆମେ ସେଥିପାଇଁ ପଳେଇ ଆସିଲୁ। ରାକ୍ଷୀ, ମିଠା ଆଉ ଆମର ରାତିର ଡିନର ନେଇ ନୁଆକି ପଳେଇ ଆସିଲୁ। ଆଉ ଭୋକ କଲାଣି, 9:30 ବି ଆସିକି ହେଲାଣି।
ଆମେ ଚାଲିଲୁ ଖାଇବୁ। ଆଉ ଆଜିର ଭିଡ଼ିଓ ବହୁତ କମ୍ ହିଁ ହେଇଛି। ଯଦି ଆମେ ଚାଲିଲୁ ଏବେ ଡିନର୍ କରିବୁ। ଆଉ ରହିଲୁ, ବାଏ, ଗୁଡ୍ ନାଇଟ୍।